କୁଲଗି ସ୍କୁଲ ନିକଟସ୍ଥ ଗୃହ ଭିତରୁ ନବ ବିବାହିତା ମହିଳାଙ୍କ ମୃତଦେହ ପୋଲିସ ଦ୍ୱାରା ଉଦ୍ଧାର। ପରିବାର ତରଫରୁ ହତ୍ୟା ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ କୁଲଗି ଗାଁର ସ୍କୁଲ ନିକଟସ୍ଥ ଏକ ଘରରୁ ସୋମବାର ପୂର୍ବାହ୍ନ ସମୟରେ ଉକ୍ତ ଗାଁର ଖେଲାରାମ ଟୁଡୁଙ୍କ ପତ୍ନୀ ଗଙ୍ଗା ଟୁଡୁଙ୍କ ମୃତଦେହ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଛି। ମୃତକ ଶବର ମର ଶରୀରରେ ସାୟା, ଶାଢ଼ୀ, ବ୍ଲାଉଜ ପାଖରେ ପଡ଼ିଥିବା ଦେଖିବା ସହିତ ଘଟଣାସ୍ଥଳରେ ଏଣେ ତେଣେ କଣ୍ଡମ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଶରୀରରେ ଅନେକ କ୍ଷତ ବିକ୍ଷତ ଚିହ୍ନ ମଧ୍ୟ ଜଳଜଳ ଦେଖାଯାଉଥିଲା। ତେବେ ଏନେଇ ପରିବାର ଲୋକେ ମହିଳାର ବାପଘରକୁ ଖବର ଦିଆଯାଇଥିଲା। ଝିଅର ବାପଘର ଲୋକେ ଘର ଲୋକେ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦୁଷ୍କର୍ମ ନା ହତ୍ୟା ତାହା ମାଇନା ପରେ ଜଣାପଡ଼ିବ ବୋଲି ବହଳଦା ପୋଲିସ ପ୍ରକାଶ କରିଛି। ଯଦି ହତ୍ୟା କରାଯାଇଛି, ତେବେ ଖୁବ୍ ଶୀଘ୍ର ହତ୍ୟାକାରୀମାନଙ୍କୁ ଧରିବା ପାଇଁ ପୋଲିସ ପାଖରେ ଦାବି କରିଛନ୍ତି। ପୋଲିସ ଏକ କେସ୍ ମାମଲା 51/24ରେ ରୁଜୁ କରି ତେବେ ରାଇରଙ୍ଗପୁର ଏସ୍ଡିପିଓ ନିର୍ଦ୍ଦେଶ କ୍ରମେ ସୋମବାର ରାତି ପ୍ରାୟ 8 ଘଟିକା ସମୟରେ ଘଟଣାସ୍ଥଳରୁ ଶବକୁ ଉଦ୍ଧାର କରି ମାଇନା ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଯାଇଥିଲା। ମଙ୍ଗଳବାର ଦିନ ଶବ ବ୍ୟବଚ୍ଛେଦ କରାଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ବହୁ ଚର୍ଚ୍ଚିତ ଗଙ୍ଗା ଟୁଡୁ ମୃତ୍ୟୁର ଅସଲି ତଥ୍ୟ ପଦାକୁ ଆସିବ। ଗଙ୍ଗା ଟୁଡୁ 5 ବର୍ଷ ହେଲା ବାହା ହୋଇଥିଲେ। ତାଙ୍କର 4 ବର୍ଷର ଗୋଟିଏ ଝିଅ ଅଛି। ଗଙ୍ଗାର ମୃତ୍ୟୁରେ ଗାଁରେ ଶୋକର ଛାୟା ଖେଳିଯାଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.